ଧାମନଗରରେ ଇଦ୍ ଉଲ ଜୁହା ମହା ଆଡ଼ମ୍ବରରେ ପାଳିତ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଓ ଏନ୍ଏସି ଅଞ୍ଚଳ ଅଂଶ ମଧ୍ୟରେ ତ୍ୟାଗ ଓ ବଳିଦାନ ପର୍ବ ଇଦ୍ ଉଲ ଜୁହା ପର୍ବ ଗୁରୁବାର ଦିନ ମହା ଆଡ଼ମ୍ବରରେ ପାଳନ ହୋଇଯାଇଛି। ସଂଖ୍ୟାଲଘୁ ମୁସଲମାନ ସମ୍ପ୍ରଦାୟର ଲୋକମାନେ 3 ଦିନ ବ୍ୟାପୀ ପାଳନ ହେଉଥିବା ଏହି ପର୍ବ ପ୍ରଥମ ଦିନରେ ସକାଳ 8ଟା ସମୟରେ ଧାମନଗର ଇଦଗାହ ମଇଦାନଠାରେ ସମୂହ ନମାଜ ପାଠ ପଢ଼ାଯାଇଥିବା ବେଳେ ବିଭିନ୍ନ ମସଜିଦରେ ମଧ୍ୟ ନମାଜ ପାଠ ପଢ଼ାଯାଇଛି। ଧାମନଗରର ଖାନକା ସରିଫର ମତଲି ଆଲାହଜ ସୈୟଦ ଗୋଲାମ ମହମ୍ମଦ ହବିବ ମକା ମଦିନା ସରିଫକୁ ହଜରେ ଯାଇ ଅନୁପସ୍ଥିତ ଥିବାବେଳେ ତାଙ୍କ ଭାଇ ସୈୟଦ ଫାରୁକ ରଜା ହବିବ ଇଦଗାହ ମଇଦାନଠାରେ ହଜାର ହଜାର ମୁସଲମାନମାନଙ୍କୁ ସମୂହ ନମାଜ ପାଠ କରାଯାଇଥିଲା। ଧାମନଗରର ଏକ ଭାଇଚାରାର ମାଟି ହୋଇଥିବାରୁ ଏଠି ହିନ୍ଦୁ ମୁସଲିମ ଉଭୟ ପରସ୍ପର ମଧ୍ୟରେ କାନ୍ଧକୁ କାନ୍ଧ ମିଳାଇ ଇଦ୍ ଉଲ୍ ଅଧା ମୁବାରକ ଜଣାଇଛନ୍ତି। ସେହିପରି ଦୋବଲ, ମୁସ୍ତାଫାପୁର, ପନ୍ଦରବାଟିଆ, ଚୂଡ଼ାକୁଟି, ବୟାଙ୍ଗିଡିହି, ନଦୀଗାଁ, ପିତେଇପୁର ଆଦି ସ୍ଥାନରେ ଏହି ପର୍ବ ପାଳନ କରାଯାଇଛି। ଏହି ପର୍ବ 3 ଦିନ ଧରି ପାଳନ ହେବାକୁ ନେଇ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ଭଦ୍ରକର ଅତିରିକ୍ତ ଏସ୍ପି ବିଜୟ କେରକେଟା ଓ ଧାମନଗର ଏସ୍ଡିପିଓ ବିଜୟକୃଷ୍ଣ ମହାପାତ୍ର ଥାନାରେ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରୁଥିବା ବେଳେ ଧାମନଗର ଥାନା ଅଧିକାରୀ ବନମାଳୀ ବାରିକଙ୍କ ନେତୃତ୍ୱରେ ଧୂସୁରୀ ଓ ଭଣ୍ଡାରୀପୋଖରୀ ଥାନା ଅଧିକାରୀ ସଦଳବଳେ ବିଭିନ୍ନ ସାହି, ବସ୍ତି ଓ ଛକମାନଙ୍କରେ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ ପେଟ୍ରୋଲିଂକୁ କଡ଼ାକଡ଼ି କରିଛନ୍ତି।
बस मेरा मुद्दआ मदीना है। देखे जिसका देखा, जिसका देखा, सर का भी दरिया देखो कि गौर से सुन तो रज़ा कब से आती है सदा।
ଧାମନଗରରୁ ଫିରୋଜ ଶାହଙ୍କ report, smile TV news live.